ଜଷ୍ଟ ଆଗକୁ ଗଲେ ମାନେ ପଡ଼ିଯିବ ଷ୍ଟେସନ। ଏଭଳିଆ ସିନ୍ ମୋ ଜୀବନରେ କେବେ ହେଇନି। ଆଉ ଭାଗ୍ୟ ଖରାପ, ଆଉ କ'ଣ ଟ୍ରେନଟା ପାଇଁ ଜଳ ପକେଇ ଦେଇଥିଲା ଏଇଟା ଆସିବା ପାଇଁ। ଯା ବାବା, ବହୁତ ହଇରାଣ କଲୁ ଯା। ଆଉ ବହୁତ ସମୟ ପକେଇଦେଲା, ପୁରା ଘଣ୍ଟାଟେ ପାଖାପାଖି। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଜି ମୋତେ ବଡ଼ବିଲ ଫେରିଯିବାର ଅଛି, ଛୁଟି ବି ସରିଗଲା। ଏବେ ମୁଁ ଅଛି railway station, Cuttack railway station.
ଆରେ ଭାଇ, ଏଇଟା ରେଲୱେ ଷ୍ଟେସନ ନା ଏୟାରପୋର୍ଟଟା? ମୋତେ ତ କୋଉ ଆଙ୍ଗେଲରୁ ରେଲୱେ ଷ୍ଟେସନ ଭଳିଆ ଲାଗୁନି। ବାହାରୁ ଯେମିତି ଦେଖାଯାଉଛି ପୁରା ଏୟାରପୋର୍ଟଟା ଭଳିଆ। ଠିକ୍ ଅଛି, ଚାଲ ଚାଲ ଟିକେ ଭିତରକୁ ଯିବା। ଏଇଟା ନୂଆ କରି ବନା ହେଇଛି OMP ସାଇଟ୍ରେ, Cuttack railway station, new railway station. ଏଣ୍ଟ୍ରାନ୍ସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଭିତରଟାକୁ ବି ଯିବା, ଭିତରେ ବି ଦେଖିବା କେମିତି ଭିତରଟା କେତେ ସୁନ୍ଦର ହେଇଛି। ପୁରା ତ ଚାରିଆଡ଼େ ଚକାଚକ ଦେଖାଯାଉଛି। ଭାଇ, ଆଗେ ଆଗେ ଚାଲ ତ, ରାସ୍ତା କୋଉ ପଟେ ମୋତେ ବତେଇବେ।
Entry point.
ଏଇଠି ତ ଲୋକ ସବୁ ବଇଛନ୍ତି, ଏଇପଟେ ବୋଧେ ଯିବା ନା କ'ଣ? ଆଉ ଭାଇ, ଆଗେ ଆଗେ ଚାଲ। ଆରେ ଭାଇ, ରାସ୍ତା ନାହିଁ ସିଆଡ଼େ, କୁଆଡ଼େ ଯାଉଛୁ? ପଳେଇଆ ପଳେଇଆ, ସେପଟେ ରାସ୍ତା ନାହିଁ।
ଯିବାକୁ ତ ଇଚ୍ଛା ହଉନି, କ'ଣ କରିବା, ମାନେ ଛୁଟି ବି ସରିଗଲା, କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ପୁରା ଟ୍ରେନ୍ର ଜର୍ଣ୍ଣିଟା ଆପଣଙ୍କୁ ଦେଖେଇବି। ଏ ଭାଇଙ୍କର ମୋର ଷ୍ଟେସନରେ ଦେଖା ହେଇଥିଲା, ଷ୍ଟେସନରୁ ଦେଖା ହେଇଥିଲା। ଆଉ ସିଏ ଯିବାର ଥିଲା ତାଙ୍କର ମାନେ କେଉଁଝର, ମୋର ବର୍ବିଲ। ତାପରେ ଏବେ ଟ୍ରେନରେ ଦେଖିଲା ବେଳକୁ ମାନେ ସେମ୍ କୋଚ୍ ବି ସେମ୍ ଏକା ଅଛି। ଆମେ ଦୁଇ ଜଣ ଯାଉଛୁ। ତ ସେ ମାନେ ଜାଣିଲେ ଯେତେବେଳେ ମୋର ମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଭିଡ଼ିଓ ଫିଡ଼ିଓ ବନା ହୁଏ, ସେ ଚ୍ୟାନେଲ୍କି ମୋର ସବସ୍କ୍ରାଇବ୍ କରିଛନ୍ତି। ତମ ପରିଚୟଟା ଦିଅ।
ମୋ ନାଁ ରଜତ, ଆଉ ମୁଁ କଟକରୁ ବର୍ତ୍ତମାନ ଟ୍ରାଭେଲ୍ କରୁଛି କେଉଁଝର। ଆଉ ଭାଇ ସେଇଠି ଆମ କଟକ ଷ୍ଟେସନ ଦେଖା ହେଇଗଲେ। ଦୁଇ ଜଣ ଯାକ ଗୋଟାଏ ବର୍ଥରେ ହେଲୁ, ତେଣୁକରି ଆମେ ଦୁଇ ଜଣ ଯାକ ଏନ୍ଜୟ କରିକି ଯାଉଛୁ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଛନ୍ତି ସବୁ ଜାଗାର, ଡିଫରେଣ୍ଟ ପ୍ଲେସ୍ର ଓଡ଼ିଶାର। ଆପଣ ଆ ଦେହରେ ବି ବହୁତ ଜାଗାର ଲାଭ ଉଠାଇ ପାରିବେ।
କେଉଁଝର କ'ଣ ପାଇଁ ଯିବ? କେଉଁଝର ଯିବ, କ'ଣ ପାଇଁ ଯିବ?
ଅଫିସରୁ 2 ଦିନ ଛୁଟି ମିଳିଛି, ସଟରଡେ ସଣ୍ଡେ ୱିକେଣ୍ଡ ଅଫ୍, ତେଣୁକରି କିଛିଟା ପ୍ଲାନ୍ କରିକି କେଉଁଝର ବୁଲିବାକୁ ପ୍ଲାନ୍ କରିଛି।
ବୁଲାବୁଲି କରିବାକୁ ଯିବ। ସେଠି ସାଙ୍ଗ ଅଛନ୍ତି ନା?
ଆଜ୍ଞା, ସେଠି ସାଙ୍ଗ ଅଛନ୍ତି। ତେଣୁକରି କେଉଁଝରର ତ ଜାଣିଥିବେ, ପୁରା ଭାଷ୍ଟ ଅଫ୍ ନେଚର ଭରପୁର। ତେଣୁକରି ଯାଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଉପଭୋଗ କରିକି ଆସିବା ପାଇଁ।
ଠିକ୍ ଅଛି, ଚାଲ।
ଜୀବନର କିଛି ସମୟ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ 2 ଘଣ୍ଟା ଲାଗିବ। ଆଉ ମାନେ ପୁରା ଆଜି ପୁରା ବୋର୍ ଲାଗିବ। ଜଣେ ଦୁଇ ଜଣ ଏମିତି ସାଙ୍ଗସାଥି ହେଇକି ଟ୍ରେନ୍ ଭିତରେ ମାନେ ଭେଟ ହେଇ କଥାବାର୍ତ୍ତା ହେଇକି ମାନେ ଯାଉଛୁ। ନହେଲେ ସେମିତି ଶୋଇ କେତେ ଶୋଇ ବସିବ, ମାନେ ବସି ବସିକି ମାନେ ସବୁ କିଛି ପଡ଼ିଲାଣି। ପହଞ୍ଚିଯିବୁ 2ଟା ଭିତରେ ଯଦି ଲାଗିଗଲା, ଆରାମସେ ମୁଁ ଯାଇକି ଟିକେ ରେଷ୍ଟ କରିପାରିବି। ଆଉ ରୁମ୍ ବି ସିଫ୍ଟ କରିବାର ଅଛି ଆଜି, ଦେଖିବା କରିହେଉଛି କ'ଣ ହେଉଛି। ଭୋକ ହେଉଛି ଜୋରରେ। ଆଉ ଘରେ ବି ବୋଉ ପଠେଇ ଦେଇଛି ପୁରା ଟିଫିନ୍ ପ୍ୟାକ୍ କରି, ପରଟା କେତେଟା ଅଛି, ଆଳୁ ଭଜା, ଖାଇଦେବା ଆରାମସେ। ତାପରେ ଭୋକ ଜୋର, ଖାଇଦେବା। ଟ୍ରେନରେ ମାନେ ଗଲାବେଳେ ଘରକୁ କିଛି ବନେଇକି ନେଇ ଆସିଥିବ, ଖାଇବା ମଜା ଅଲଗା। ଲୋକ ଭିଡ଼ ଥିଲେ ଇଏ ଖାଇ ହେଉନି ଆଉ କ'ଣ। ଲୋକ ଭିଡ଼ ନଥିଲେ ଆରାମସେ ଖାଇପାରିବ। ଲୋକ ଥିବେ ଯେତେବେଳେ ଆଉ ତା ଭିତରେ ଖାଇବାକୁ ବି ଇଚ୍ଛା ହେବନି। ପୁରା ଏବେ ଫାଙ୍କା ହେଇଯାଇଛି ସବୁଆଡ଼େ, ଦେଖ ପୁରା ଖାଲି। କେଉଁଝର ହେଲା ମାନେ ପୁରା ଖାଲି। ମୁଁ ତ ବାହାରୁ ଟ୍ରେନରେ କିଛି ଖାଇନି, ମାନେ ବାହାର ଜିନିଷ କିଛି ବି ଖିଆ ହେଇନି। ଘରୁ ବୋଉ କହିଥାଏ ଯାହାହେଲେ ଦେଇଥିବ। ପରଟାଟା ମାନେ ରୁଟି ନହେଲେ ପରଟା ଖାଇବି, ସରିଲା।
କାହିଁକିନା ମୋତେ ପହଞ୍ଚୁ ପହଞ୍ଚୁ 2ଟା କି 3ଟା କେତେଟା ହେବ ଠିକ୍ ନାହିଁ। ବଡ଼ବିଲ ତ ଯିବିନି, ମୁଁ ଯୋଡ଼ାରୁ ଓହ୍ଲେଇ ପଡ଼ିବି, କାହିଁକିନା ବଡ଼ବିଲ ଗଲେ ମୋତେ 5ଟା ହେଇଯିବ କି 4ଟା ହେଇଯିବ, ତା ମାନେ କିଛି ଠିକ୍ ଠିକଣା ବି ନାହିଁ। ଫାଇନାଲି ଷ୍ଟେସନ ମାନେ ପହଞ୍ଚିଗଲି, ଷ୍ଟେସନରେ ଯେଉଁଠି ମୁଁ ଓହ୍ଲେଇବା କଥା। ଆଉ ମାନେ ବହୁତ ଟାଇମ୍ ହେଇଗଲାଣି ବସିଲିଣି ଟ୍ରେନ୍ରେ। ମାନେ ଆକ୍ଚୁଆଲି ଟ୍ରେନ୍ ଟାଇମ୍ ଲେଟ୍ ନାହିଁ, ଟ୍ରେନ୍ ଟାଇମ୍ ପୁରା ଠିକ୍ ଅଛି, ଆଜି ପୁରା ରାଇଟ୍ ଟାଇମ୍ ଅଛି। ଏଠୁ ମୋତେ ମାନେ ଅଟୋରେ ଯିବାକୁ ପଡ଼ିବ ଯୋଡ଼ା, ଆଉ ଯୋଡ଼ାରୁ ସେଇଠୁ ମୋତେ ବସ୍ ଧରିକି ଯିବାକୁ ପଡ଼ିବ କୋଇଡ଼ା। ତ ଚାଲନ୍ତୁ, ଷ୍ଟେସନ ପାଖରେ ପହଞ୍ଚି ଯାଇଛି ଏବେ, ପାଖାପାଖି ହେଇଗଲାଣି, ଓହ୍ଲେଇକି ଯିବାର ଅଛି। ଏଇଠୁ ମୋତେ ଯିବାର ଅଛି ଯୋଡ଼ା ଯିବାର ଅଛି କେଉଁଥିରେ, ମାନେ ଅଟୋରେ, କାହିଁକିନା କିଛି ସେଇଠି ମିଳିବନି, ଅଟୋ ହିଁ ମିଳିବ। ଆଉ ଅଟୋରେ ସେଇଠୁ ଓହ୍ଲେଇଲା ପରେ ବସ୍ ଧରିକି ମୋତେ ଯିବାର ଅଛି କୋଇଡ଼ା। ତ ଚାଲନ୍ତୁ। ଏ ଭାଇ, ପୁରା ସିନ୍ ହେଇଗଲା, ମାନେ ଷ୍ଟେସନ କିଛି ବାଟ ଅଛି ଦେଖାଯାଉଛି, ମାନେ ଏଇଠି ତା ପୂର୍ବରୁ ମାନେ ଟ୍ରେନଟା ପୁରା ପକେଇଦେଲା, ସିଗ୍ନାଲ ନାହିଁ କି କ'ଣ, ପୁରା ବସିଛି। ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ ଯାହା ହଉ ଆଜି ମାନେ ଇଣ୍ଡିଆନ୍ ରେଲୱେ ପୁରା ମାନେ ଟ୍ରେନ୍ ପୁରା ଟାଇମ୍ରେ ଅଛି। ଗଲା, ଦେଖାଯାଉଛି ଷ୍ଟେସନ, କିନ୍ତୁ ଚାଲିକି ଯିବାକୁ ବାଟ ନାହିଁ, କୁଆଡ଼େ ଯାଇ ବି ପାରିବନି, ରହିଲା ଟ୍ରେନ୍ ପୁରା। ଦେଖୁଛି ଆପଣ, ରୁହନ୍ତୁ ଯାଇକି ସାଇଡ଼୍ କି, ପୁରା ଜଙ୍ଗଲ, ମାନେ ଜଙ୍ଗଲ ମଝିରେ ମଝିରେ ରହିଗଲା, ଦୁଇ ସାଇଡ଼୍ରେ ପୁରା ପାହାଡ଼ ଜଙ୍ଗଲ, ଆଉ ମଝିରେ ଟ୍ରେନ୍। ଜଷ୍ଟ ଆଗକୁ ଗଲେ ମାନେ ପଡ଼ିଯିବ ଷ୍ଟେସନ। ଏଭଳିଆ ସିନ୍ ମୋ ଜୀବନରେ କେବେ ହେଇନି। ଆଉ ଏ ଭାଗ୍ୟ ଖରାପ, ଆଉ କ'ଣ କରିବି। ଦେଖନ୍ତୁ କେମିତିଆ ଜାଗାରେ ପୁରା ରଖିଛି। କ'ଣ କରିବ? ଘରୁ ବି ଆଜି ଆସିଲା ପରେ ମାନେ ମୁଡ଼ଟା ବି ଭଲ ଲାଗୁନଥିଲା, ମାନେ ଇଚ୍ଛା ହେଉନଥିଲା ମାନେ ଆସିବାକୁ। କ'ଣ କରିବା, ବାଧ୍ୟ ହେଇକି ଆସିବାକୁ ପଡ଼େ। ମାନେ କେହି କାହା ଖୁସିରେ ଘର ଛାଡ଼ି ବାହାରକୁ ଯାଏ, ସେମିତି ପରିସ୍ଥିତି କିଛି ଅଛି। ଆଉ କାମ ବି ଆମର ଏଇଠି। ଆଜି ଗୋଟେ ଦିନ ସେମିତି ଲାଗିବ, ତାପରେ ସବୁ ନର୍ମାଲ୍, ଯେମିତି ଆଦତ ହେଇଗଲେ ପୁଣି ନର୍ମାଲ୍ ହେଇଯିବ ସବୁ। ଏଇ ଯେଉଁ ଟ୍ରେନ୍ଟା ଠିଆ ହେଇଥିଲା କ'ଣ ପାଇଁ, ସେ ଟ୍ରେନ୍ଟା ବି ଏଇ ଟ୍ରାକ୍ରେ ଗଲା। ଦେଖନ୍ତୁ, ଏ ଟ୍ରାକ୍ରୁ ପୁରା ସେଠିକି ଚେଞ୍ଜ କଲା, ସେଇ ଟ୍ରାକ୍ରେ ସେ ଟ୍ରେନ୍ଟା ଗଲା, ସେଇଥିପାଇଁ ଟ୍ରେନ୍ଟା ପକେଇ ଦେଇଥିଲା। ଷ୍ଟେସନ୍ ବି ପାଖାପାଖି ହେଇଗଲାଣି, ପହଞ୍ଚିଗଲି। କାମ ଚାଲିଛି। ହେଇଗଲାଣି ଷ୍ଟେସନ୍ ଏଇଠି ପାଖାପାଖି, ଆଉ ସେ ଆଗରେ ଆଉ।
ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ୱେଟ୍ କରନ୍ତୁ ଆଉ ଏକ ନୂଆ ବ୍ଲଗ୍ ପାଇଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର।